Hi guys.
Hi guys, ଆପଣ।
ये हमारा एठी कैरम गुटी कहते हैं। ତମର ସେଠି କିସ କଟା है, हमको नहीं पता है। हम नहीं जानता है किसो कटा है।
ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ତୁମମାନଙ୍କର ଓଡ଼ିଆ ପିଲା। ମୁଁ ଏବେ ଆସିଛି ସକାଳ ସକାଳେ। କ'ଣ କରିବା ଭାଇ, ଫାଷ୍ଟ ତ ଛକ ପାଖକୁ ଆସିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଛକ ପାଖକୁ ଆସିଛି। ଆଉ ଛକ ପାଖରେ ଦେଖିପାରୁଥିବ, ମାହୋଲ ପୁରା ରେଡ଼ି ହେଇସାରିଲାଣି। ନାଇଁ, ଦିନ 11ଟା ପାଖାପାଖି ଏନେ ବାଜିଲାଣି। ଏଠି ପିଲା ଗୁଡ଼ାକ କ୍ୟାରମ୍ ଫେରମ୍ ଖେଳୁଛନ୍ତି। ଆଉ ମୁଁ ବି ଆସିଛି, ଦେଖାଯାଉ ମୋତେ ଖେଳିବେ କି ନାହିଁ ଏମାନେ। ଇଏ ହେଉଛନ୍ତି ଆମ କମେଡ଼ିଆନ୍, ଇଏ ହେଉଛନ୍ତି ଆମ ଖୁର, ଇଏ ହେଉଛନ୍ତି ଆମ ମୁଢ଼ି ମିଲ୍, ଇଏ ହେଉଛନ୍ତି ଆମର ଯାତ୍ରା।
କ୍ୟାରମ୍ ଦେଖା ପଡ଼ିବ।
ଯାହା ପାରୁଛି ଗୋଟେ କହିଦେଉଛି ଆଉ।
ଯେତେ ପଡ଼ିବ ସେତେ ଭିଡ଼ିଓ ବନିବନି। କେତେ ତୁ ଛୁଆ ପଦ୍ମା।
ଭାଇମାନେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଟିକେ ଗୁଡ୍ ମର୍ଣ୍ଣିଂ କୁହ, ଗୁଡ୍ ମର୍ଣ୍ଣିଂ।
ତୁ ସକାଳୁ ଉଠିଲୁ ନା ଏଇଟା ଗୁଡ୍ ମର୍ଣ୍ଣିଂ ଇଏ କହୁଛି ବାବା।
ଭାଇ, ଯେତେବେଳେ ଉଠିଛି ସେତେବେଳେ ଗୁଡ୍ ମର୍ଣ୍ଣିଂ ନା?
ନା, ଗୋଟେ କଥା ଅଛି, ଅତିଥି ଦେବ ଭବ। ସେଟା କିଛି କହୁଛି ଅତିଥି ଆନେ ଚର୍ଚ୍ଚା କରି।
କହ, ଇଏ ଗୋଟେ ଲୋକ କ୍ୟାମେରା ପଛରେ କହିବ, କ୍ୟାମେରା ଆଗରେ ଶୋଇ ପଡ଼ିବ।
ଲୋକ ପଛ ଦେଖ।
ପିଲାଟା ଟିକେ ଲାଜ କରୁଛି, ତ କଣ କରିବା?
हम अब किसो करेगा? हम तो मर गया, देखो देखो हार गया। हम किसो करेगा?
ବବଲୁ କିଛି।
ये तो सब सर गया, नहीं नहीं, बच गया।
ଓ କିସ ହଉଛି? ପଏଣ୍ଟ ନେଇ ପଳେଇଛି।
ନଉ।
କୁଇନ୍ ନେଇଛି ମୁଁ, ଟେନସନ ନିଅନି।
ଗୋଟେ ତ ପଏଣ୍ଟ ପାଇବେ ନା, ପଏଣ୍ଟ।
ଜଲ୍ଦି ମାର, ଆଗ ଥରେ ଲାଗି।
ଆବେ।
ସାବାସ, ଦେ ଷ୍ଟ୍ରାଇକ୍ କରିଦେ।
ତୋର ଏବେ ଦେଖା ବର। ଠିକ।
ବେଶ ହେଇଗଲା।
ଠିକ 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 ଠିକ। ବିଜୟ ଠିକ ଖେଳୁଛି।
ହଁ।
ୟାକୁ ତ ସମସ୍ତେ ଜାଣିଥିବ, ତାର ତ ସେଠି ପୋଷ୍ଟର ମାରା ହେଇଛି ଏଇ ପଛର।
କ୍ଲିୟର କରିଦବ ଜାଣ।
ଇଏ କ୍ଲିୟର।
ଗାଇସ୍, ଏଇ ପିଲାଟା ମିସିଂ ଅଛି, ଖାଲି ଲେଖା ହବ ଏଇଠି ପୁରା। ଇଏ ଆଣିବି, ତମର ମାର୍କରଟା କି ନିଅ।
ମିସିଂ?
ହଁ, ମିସିଂ ଅଛି।
ଯା।
ବାସ୍ ମାର।
ଗଲାନି।
ମୁଁ ଏବେ ଏଠିକି ଆସିଥିଲି ଭିଡ଼ିଓ ଅପଲୋଡ଼ ପାଇଁ, କାହିଁକିନା ଏଇ ଜାଗାରେ ସବୁଠୁ ଭଲ ନେଟୱାର୍କ ପାଏ, ମାନେ 5G network ପାଏ। ସେଠି ବି ନେଟୱାର୍କ ପାଉଛି ବହୁତ ସ୍ଲୋ। ଆଉ ଏଇଟା ବିଜୁର ସାଇକେଲ ମାଗିକିନା ଆସିଛି। ଆମର ତ ଜାଣିଥିବ, ଗୋଟେ ବୋଲିକା ବିଜୁ, ତା ସାଇକେଲଟା ନେଇକି ଆସିଛି। ଆଉ ଏଇ ଜାଗାରେ ଭିଡ଼ିଓ ଟିକେ ଅପଲୋଡ଼ କରିବି। ଆଉ ନାଇଁ, 11:30 ବାଜିଲାଣି, କିନ୍ତୁ କ'ଣ କରିବା ଭାଇ, ମୁଁ ଟିକେ ଲେଜି, ମାନେ ଟିକେ ଲେଟ୍ ଯାଏ ଶୋଇବା ପାଇଁ ମୋତେ ଭଲ ଲାଗେ। ଆଉ ଯଦି ନ ଶୋଇବି ତାହେଲେ ମୋତେ ଦିନଟା ପୁରା ବେକାର ବେକାର ଲାଗେ। ତ ସେଥିପାଇଁ ଟିକେ ଆଜି ଟିକେ ଲେଟ୍ ହେଲା, 9ଟା 10ଟା ପାଖାପାଖି ହେଇଗଲା। ତ ଠିକ୍ ଅଛି, ଟାଇମ୍ର ଆଉ ଛୋଟ ଗୋଟେ ବ୍ଲଗ୍ଟେ ବନେଇଛି, ଆଜି ଅପଲୋଡ଼ କରିବି, ସମସ୍ତେ ଦେଖିବେ।
ଇଏ ଆମର କଣ୍ଟେଣ୍ଟ ପାଗଳ।
हाय गाइस, हाय गाइस, हमारे एठी मारपीट होता है, हम किसो करेगा?
ଭାଇ, ଭାଇ, କଣ୍ଟେଣ୍ଟ ଦରକାର, ମୋ ସହିତ ଆସ।
गुट्टा गुट्टा करके हारेगा। Hi guys.
ଦିନ 2ଟା ବେଳୁ ଆସିଲା ବେଳକୁ ଏଠି ମୋ ସାଙ୍ଗ ଦେଖ ଚୁଟି କାଟୁଛି। ଏଗୁଡ଼ା କୁହନ୍ତି ମେହନତ, ଯେଉଁଟାକି ମୁଁ କରିପାରିବିନି। ମୋ ସାଙ୍ଗ ଏତେ ମେହନତ କରୁଛି।
ସତେ ନା?
ବାহ ଏଁ?
ଷ୍ଟିଲ୍ ବଡି, ଷ୍ଟିଲ୍ ବଡି ଦେଖ।
ଦିନ 4ଟା ବାଜିବ ମାନେ ଆମର ଭାଇ ଖେଳ ନିହାତି, ଖେଳ ସବୁବେଳେ ହେବା ଦରକାର, ସକାଳ ବିକାଳ ଏନି ଟାଇମ୍। କିନ୍ତୁ 4ଟା ବେଳେ ଖେଳଟା ମଜା ଆସେ। ଆଉ ଟିକେ ଖେଳିଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ଏବେ ଆମ ହିରୋ ବାହାରିକି ଗଲେ, ଖେଳ ବି ଆମର ସରିଲା, ସମସ୍ତେ ବାହାରିକି ଚାଲୁଛନ୍ତି। ଚାଲ ଯିବା। ଏବେ ଆମେ ଖେଳାଖେଳି ସରିକି ସବୁ ଆସିଲେ, ପିଲାମାନେ ସବୁ ଆଗରେ ଚାଲୁଛନ୍ତି। ସନ୍ଧ୍ୟା ହେଇଗଲା। ଏଠି ଆମ ପଛରେ ହିରୋ, ଏଠି ଆମ ପଛରେ ବାବୁନାଥ। ୟାରି ପାଇଁ ଆଜି ଆମେ ମ୍ୟାଚ୍ ଜିତିଲେ, ହଁ କି ନା? ଇଏ ଆସିଲା, ନନା ଆସିଲେ ଆମର, ସେଇଥିପାଇଁ ଆମେ ଜିତିଗଲେ। ଏବେ ଆମେ ବିଜୁ ମୁଁ ଯାଉଛେ ନଖ ପାଖକୁ। ଇଏ ହେଲା ଆମ ମୋ ସାଙ୍ଗ ବିଜୁ। ଆଉ ଏବେ ଆମେ ଚାଲୁଛେ ନଖ ପାଖକୁ, କିଛି ଗୋଟେ ବୋଧେ ଭୋଜନ ଫୋଜନ କରିବା, ହଁ କି ନା? ହଁ।
ଯେହେତୁ ଯାଉଛ ବୁଲିବା ପାଇଁ ତ ଭୋଜନ କରିବା ନା, ସେମିତି ଫେରି ଆସିବା।
ଠିକ୍ ଅଛି। ଆଉ କ'ଣଟା କହିବା, ଯିବା ଟିକେ ବୁଲି ଆସିବା ଆଉ।
ଯାହାହେଲେ ଗୋଟେ ଗୁପଚୁପ ଖାଇବା, ନହେଲେ ତ ପପିତା ସାହୁ ଆଳୁଦମ ଖାଇବା, ସେଇଟା ଗୋଟେ ଟେଷ୍ଟ ଅଛି। ଆଉ ବାଇଗଣ ଖାଇବା, ଚପ୍ ଖାଇବା, ଆଉ ତ
ଆଉ ଶୁଭୁନଥିବ ବୋଧେ, କିଛି ଶୁଭା ଯାଉନଥିବ। ପରେ କଥା ହେବା, ହେଲା, ବାଇ ବାଇ। ଏବେ ଆମେ ପହଞ୍ଚିଗଲେ ମାର୍କେଟ। ଓ ମାର୍କେଟ, ଓ ମାର୍କେଟ ତମେମାନେ ଦେଖ, ବହୁତ ସୁନ୍ଦର ଜାଗା, କିନ୍ତୁ ଟିକେ ଭିଡ଼ ଭାଡ଼ ଟିକେ ଅଧିକା ରୁହେ ଆଉ।
ଆପଣମାନେ ଦେଖିପାରୁଥିବେ, ଏବେ ଯାଉଛି ଗୋଟେ ଇଲେକ୍ଟ୍ରିକ୍ ଦୋକାନକୁ, କାରଣ ମୋତେ ଇଲେକ୍ଟ୍ରିକ୍ ଲାଇଟ୍ଟା ଟିକେ ସାରି କରିବା ପାଇଁ।
ଇଏ ମକରାଇ ପାରିବେ ନା ପାରିବେନି ମୁଁ ଜାଣିପାରୁନି।
ଇଏ ହେଉଛନ୍ତି ଆମ ମକରାଇ, ଯାହାର ମୋବାଇଲ ଫୋବାଇଲ ସଜାଡ଼ିବାର ଅଛି ୟାଙ୍କ ପାଖକୁ ପଳେଇ ଆସିବ।
ଭିତରକୁ ପଳେଇଛି ଚାର୍ଜର ଭିତରକୁ ପଳେଇଛି ତ ଆପଣ
ଆରେ ଆପଣ କହୁନା।
ତା ଭିତରକୁ ପଳେଇଯାଇଛି।
ଏବେ ଆମ ମକରାଇ କହିବେ ଏଇଟା ଠିକ୍ ହବ କି ନାହିଁ, ତାଙ୍କୁ ହିଁ ଜଣା ଭାଇ।
ଲାଇଟ୍ଟା ହଁ ଯୋଗାଇ ନା କିଏ କଥା ସଂଗ୍ରାମ ପଡ଼େ ନା କିଏ।
ତ ଫାଇନାଲି ମକରାଇଙ୍କ ଦେଇ ହେଲାଣି। ସିଏ କହିଲେ ଯା ପପୁ ଭାଇ ପାଖକୁ ନେଇଯା, ତାଙ୍କ ପାଖରେ ଠିକ୍ କରି ଆଣେ। ଆମେ ଚାଲୁଛୁ ଆଉ।
ଦେଖନ୍ତୁ ଗାଡ଼ି କେତେ ସ୍ପିଡ଼ ଚାଲି ଦେଖନ୍ତୁ, ଆପଣ ତ କେବେ ଗାଡ଼ି ଚଲେଇଥିବେନି ଏତେ ସ୍ପିଡ଼ରେ। 10 ବାପା।
ଇଏ ଦେଖ ଦେବା, ଇଏ ହେଉଛି ଆମ ମେକାନିକାଲ ମିସ୍ତ୍ରୀଟା। ଦେଖାଯାଉ ଆମର କେମିତି କାମ। ଇଏ କହୁଛି ଛିପ ଦେଇକି କ'ଣ କରିଦେବ ସବୁ। ଦେଖାଉ। ଆଉ ଇଏ କବାଡ଼ି ବି ଖେଳେ, ଟିକେ ଚାହିଁଦେଲୁ ଦେବା।
ଟିକେ ନିଶ ଟିକେ ମୁଡ଼ି ଦିଅ। ମୋଦି କାଲି ଥରେ ଦେଇଦେଲି ହେଲା ନିଶ।
ଥରକ ଚାରି ଜଣ ଯଦି ବି ମତେ ଛର କରିବେ, ମୋ ନିଶଟାକୁ କାଟି ପାରିବେନି, କାହିଁକିନା ମୋ ନିଶର ବ୍ରାଣ୍ଡର ମହତ୍ଵ ଜାଣିପାରୁଥିବେ ଗାଇସ୍। ଇଏ ମୋର ନିଶକୁ ନେଇକି ମୋ ସହିତ ମଜା କରୁଛି।
ଯଥା ଇତି ମୁଁ।
ଏ ଛିପ ଦେଇକି।
କଣ ହେଲା?
ବିଜୁଙ୍କ ପକେଟରୁ ତ କିଛି ତ ଗୋଟେ ଖାଇବା ପାଇଁ ମିଳିବ, ଆଉ କିଛି ତ ଗୋଟେ ଖାଇବା। ଆଉ ଉଠା ଉଠା ଉଠା।
ହାତ ଦେଲା ମାରେ।
କୁକୁରମାନଙ୍କର କଳି ଦେଖିକି ଆମେ ଏବେ ଘରକୁ ଯିବା, କାହିଁକି ନା ବହୁତ ଲେଟ୍ ହେଲାଣି। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ ହିଁ କରିବା।
ବେ ରହ ବେ।